କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମ ପଞ୍ଚାୟତର ହୀରାପୁର ଗ୍ରାମରେ ଭୈରବ ଯୁବ ଅନୁଷ୍ଠାନ ଆନୁକୂଲ୍ୟରେ 15 ତମ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ନାମେଣ୍ଟ ଯୁବ ଅନୁଷ୍ଠାନ ପକ୍ଷରୁ ଦୀର୍ଘ 15 ବର୍ଷ ଧରି ଚାଲିଆସୁଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହୀରାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ପରୀକ୍ଷିତ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ହେମନ୍ତ ମାଝୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଧ୍ରୁବ ଚରଣ ଠାକୁର, ଚତୁର୍ଭୁଜ ଦଲଦୀପ, ଅକ୍ରୁର ନାୟକ ଉପସ୍ଥିତ ଥିଲେ। ଏହି କ୍ରିକେଟ ଟୁର୍ନାମେଣ୍ଟ ଭୈରବ ଯୁବ ଅନୁଷ୍ଠାନର ସଭାପତି ମୀନକେତନ ନାୟକ ଓ ସମ୍ପାଦକ ତ୍ରିନାଥ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ପ୍ରଥମ ଦିନର ମ୍ୟାଚ୍ କପୁମାଲ ଓ ପ୍ରତାପପୁର ମଧ୍ୟରେ ଖେଳ ହୋଇଥିବା ବେଳେ ପ୍ରତାପପୁରକୁ ହରାଇ କପୁମାଲ ବିଜୟୀ ହୋଇଥିଲା। ଏହି କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନରେ ଅମ୍ପାୟାର ଲମ୍ବୋଦର ନାୟକ ଓ ପବିତ୍ର ଦଲଦୀପ ମଞ୍ଚ ପରିଚାଳନା କରିଥିଲେ। ଗୋପବନ୍ଧୁ ସୁନା, ଜ୍ୟୋତିରଞ୍ଜନ ରାଉତ, ସୁଶାନ୍ତ ନାୟକ ପ୍ରମୁଖ ପରିଚାଳନା କରିଥିବା ବେଳେ କ୍ରିକେଟ ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ 1500ରୁ 2000 ଲୋକଙ୍କ ଭିଡ଼ ହୋଇଥିଲା। ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।